ଚେଷ୍ଟା କର। ଦେଖ ଭାବନା, ମୁଁ ଯାହା କହୁଛି ଆମ ଦି ଜଣଙ୍କର ମଙ୍ଗଳ ପାଇଁ କହୁଛି। ଯାହା କହୁଛି ସବୁ ଭାବୁଛନ୍ତି କହୁଛି।
ତମେ କଣ ଭାବୁଛ ସେ କଥା ମୁଁ ଜାଣିବା ଦରକାର ନାହିଁ। ମୁଁ କିନ୍ତୁ ତମ କଥା ରାଜି ନୁହେଁ।
ତାମାନେ ତମେ ମୋ ସାଙ୍ଗରେ ଘର ଛାଡ଼ି ଯିବନି? ଭାବନା, ବୁଝିବାକୁ ଚେଷ୍ଟା କର। ପାଖାପାଖି ଗୋଟେ ବର୍ଷ ହେଲା ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇସାରିଲେଣି। ହେଲେ ସ୍ୱାମୀ ସ୍ତ୍ରୀ କେବେ ସାଙ୍ଗ ହେଇକି ସୂର୍ଯ୍ୟ ଉଦୟ ଦେଖି ପାରିଲେନି। ଭଲ ପାଉଥିଲେ, ବାହା ହେଇଗଲେ, ଗୋଟେ ଛୁଆର ବାପା ମା ହେଇଗଲେ। ହେଲେ ସ୍ୱାମୀ ସ୍ତ୍ରୀ କେବେ ହାତ ଧରି ଧରି ଗୋଟେ ବର୍ଷ ହେଲା ଗୋଟେ ବୁଲି ପାରିଲେନି। ଏ ଭାବନା, ବାହାଘର ମାନେ କଣ ଏଇଆ? ରାତି ଅଧରେ ଲୁଚି ଲୁଚି ଘରକୁ ଫେରିବା, ଗୋଟେ ବେଡ୍ରେ ଶୋଇବା ଆଉ ଛୁଆ ଜନ୍ମ କରିବା?
ହାପି!
ଆଉ କଣ ଜୀବନରେ କିଛି ନାହିଁ? ବୁଝୁନ କାହିଁକି ତମେ?
ମୁଁ ବୁଝୁଛି ହାପି, ହେଲେ ମା କୋଳ, ମା ଛାତିର ଅମୃତ ଠାରୁ ଭଲ ଜାଗା, ଭଲ ଖାଦ୍ୟ ଗୋଟେ ଶିଶୁ ପାଇଁ ଏ ସୃଷ୍ଟିରେ ନାହିଁ ହାପି। ମୁଁ ତାର ମା। 10 ମାସ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ତାରି ଆଖିରେ ମୁଁ ଏ ଦୁନିଆ ଦେଖୁଛି, ତାରି ହସରେ ମୁଁ ମୋ ଭବିଷ୍ୟତର ସ୍ୱପ୍ନ ଦେଖିଛି। ତାକୁ ଛାଡ଼ି ଚାଲିଯିବାକୁ ତମେ କହିପାରୁଛ? ସେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି।
ମତେ ବି କଷ୍ଟ ହଉଛି, ହେଲେ ପରିସ୍ଥିତି ମତେ ବାଧ୍ୟ କରୁଛି।
ମାନେ?
ଆମ ଚାରିପଟେ କଣ୍ଟା ବିଛା ଯାଇଛି। ବାହାରକୁ ପାଦ କାଢିଲେ କଣ୍ଟା ଫୁଟିଯିବାର ଭୟ। ନା ରହିବାକୁ ଠିକଣା ଅଛି, ନା ଭୋକ ମାରିବାକୁ ପକେଟରେ ପାଉଣାଟିଏ ଅଛି। ତମେ ନିଜେ କୁହ, ଆମେ ସ୍ୱାମୀ ସ୍ତ୍ରୀ ଭୋକ ଉପାସରେ କୋଉ ଷ୍ଟେସନରେ ଶୋଇଯିବା? ତା ବୋଲେ ମୋ ଝିଅକୁ କଣ? ଦେଖ ଭାବନା, ଆରେ ଭୋକ ମାରିବାକୁ ଆମେ ସ୍ୱାମୀ ସ୍ତ୍ରୀ ରାସ୍ତା କଡ଼ର ଟ୍ୟୁବୱେଲର ପାଣି ପିଇ ଭୋକ ମାରିଦବା, ତା ବୋଲେ ଆମ ଝିଅକୁ କଣ?
ହାପି!
ଭାବନା, ବୁଝିବାକୁ ଚେଷ୍ଟା କର। ଭୋକିଲା ମାର ଶୁଖିଲା ଛାତିରୁ କ୍ଷୀର ବାହାରେନି। ଯଦି ଆମ ଝିଅକୁ ଏଠି ଛାଡ଼ି ନଯିବା, ତାହେଲେ ବିନା ଆଶ୍ରୟରେ ଭୋକ ଉପାସରେ ଛଟପଟ ହେଇ ସେ ମରିଯିବ।
ନାଇଁ, ତମେ ସେମିତି କୁହନି। ମୁଁ ସହିପାରୁନି, ମୋ ଛାତି ଫାଟି ଯାଉଛି।
ମତେ ବି ବହୁତ କଷ୍ଟ ହଉଛି, ହେଲେ କହିବାକୁ ମୁଁ ବାଧ୍ୟ ହେଉଛି। ଆଉ ବେଶୀ ଦିନ ନୁହଁ, ମୁଁ 8-10ଟା ଇଣ୍ଟରଭ୍ୟୁ ଦେଇ ସାରିଲିଣି। କୋଉଠି ନା କୋଉଠି ଚାକିରି ମୋର ନିଶ୍ଚୟ ଯୋଗାଡ଼ ହେଇଯିବ। ତାପରେ ମତେ ବିଶ୍ୱାସ କର, ଆମ ଝିଅକୁ ପାଖକୁ ନେଇ ଆସିବା। ଶୁଣ, ଏବେ ଚାଲ, ମୋ ସାଙ୍ଗରେ ଯିବ। ଝିଅର ଏକୋଇଶିଆ ପାଇଁ ନନା କେତେ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି। ଡେରି ହେଲେ ଆମେ ଯାଇପାରିବାନି। ମୋ କଥା ମାନେ ଚାଲ।
କହିଲି ପରା, ମୁଁ ତମ ସାଙ୍ଗରେ ଯିବିନି, ଯିବିନି, ଯିବିନି।
ତମେ ଯଦି ମୋ ସାଙ୍ଗେ ନ ଯିବ, ତାହେଲେ ତମେ ତମ ଝିଅର ମୁଣ୍ଡ ଖାଇବ।
ଏ ହାପି, ଏ ହାପି, ଏ ହାପି!
ମାନେ ବୁଝି
ବେ, 21 ଦିନର ଛୁଆଟାର ନିୟମ ଖାଉଛୁ ତୁ? ବେ, କଥା କହିବାକୁ ତ ଜିଭ ଲେଉଟିଲା କେମିତି ବେ? ତୋ ପାଟିରେ କଥା ଆସିଲା କେମିତି ବେ? ହଁ? ବେ, ତୁ ବାପ ନା ଶୈତାନ ବେ?
ପରିସ୍ଥିତି ବେଳେ ବେଳେ ମଣିଷକୁ ଶୈତାନ ହବାକୁ ବାଧ୍ୟ କରେ ନନା।
ଚୁପ୍!
ତମେ ନିଜେ କୁହ, ଭାବନା ମୋ ସ୍ତ୍ରୀ, ହେଲେ ସମସ୍ତେ କହୁଛନ୍ତି ସେ ତମ ସ୍ତ୍ରୀ। ସେ ଛୁଆଟା ମୋର, ହେଲେ ସମସ୍ତେ ଆଲୋଚନା କରୁଛନ୍ତି ସେ ତମଠୁ ସୃଷ୍ଟି ହେଇଛି। ଗୋଟେ ପୁରୁଷ ହେଇକି ମୁଁ କେମିତି ଏକଥା ସହିବି ନନା?
ବେ, ତା ବୋଲି ତୁ
ସେ କିଛି ଭୁଲ କହୁନାହାନ୍ତି। ସ୍ୱାଭିମାନକୁ ବଳି ପକେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଏତେ ଦିନ ଧରି ମାଟାକୁ ପୋଷିଲ, ଆଉ କେଇଟା ଦିନ ପାଇଁ ଛୁଆଟାକୁ ପାଳି ପାରିବନି?
ବାह ମ୍ୟାଡମ, ବାହ! ବାହା ହେଲ ସୂର୍ୟା ପଣ୍ଡାକୁ, ଚଉଠି କଲ ପ୍ରେମିକ ସହିତ। ଘର ଦେଲି ମୁଁ, ପଲଙ୍କ ମୋର। ବର୍ଷେ ସଂସାର କଲ, ହାପି ହେଲା ପିଲାର ବାପା। ମିଠା ବାଣ୍ଟିଲି ମୁଁ, ଏକୋଇଶିଆ ଖର୍ଚ୍ଚ ବି ମୋର। ସେଇଥିପାଇଁ ବୋଧେ ଏ ପିଲାଟାକୁ ଦେଇ ଯାଉଛ, ପାଳିବ ଏ ସୂର୍ୟା ପଣ୍ଡା। ବେ, ତମେ ମତେ କଣ ଭାବିଛ ବେ? ମୁଁ କଣ ବାବ ନା ଭୂତ?
ଆମ ପାଖରେ ଆଉ କିଛି ରାସ୍ତା ନାହିଁ।
ନନା।
ସେତେବେଳେ ଏ କଥା ଚିନ୍ତା କଲନି? ହିନ୍ଦୁ ଘର ଝିଅ ହେଇ ମୁସଲମାନ ଟୋକାକୁ ଯେତେବେଳେ ପ୍ରେମ କଲ, ସେତେବେଳେ କଣ ଏ କଥା ମୁଣ୍ଡରେ ପଶିଲାନି? ଏ ବାବା, ଚଉଠି ରାତିରେ କେତେ ବଡ ବଡ କଥା କହି ହାପିର ହାତ ଧରି ଘର ଭିତରକୁ ଘୋଷାର ନେଇଗଲ।
ଓହୋ ନନା!
କି ନନା ବେ? ରେ, ମୂଳରୁ ବାହା ହେଇନି, ଇଏ ଝିଅ ନାଁ ଦବାକୁ ବସିଲାଣି। ବେ, ଝାଳ ତମର, ରକ୍ତ ତମର, ଛୁଆ ବି ତମର। ତମେ ଯୁଆଡେ ଯାଉଛ ଯାଅ, ମୋର କିଛି କହିବାର ନାହିଁ। ହେଲେ ତମ ଛୁଆକୁ ସାଙ୍ଗରେ ନେଇକି ଯାଅ। ଆଉ ଯଦି ମୋ କଥା ଏପଟ ସେପଟ ହୁଏ,
ସେ ଛୁଆର ତଣ୍ଟି ଚିପି ମାରିଦିଅ।
ବେ, ଇଏ ଈଶ୍ୱର ବେ, ଅଜ୍ଞାନ ଅନ୍ଧ। ଏ ନିଷ୍ପାପ ଛୁଆଟାକୁ ମୁଁ ମାରିଦେବି?
ଏମିତିରେ କାହା ପାପ ମୁଣ୍ଡରେ ମୁଣ୍ଡେଇଛି କେଜାଣି, ଏ ଜନ୍ମରେ ନିଜ ଛୁଆକୁ କାନ୍ଧରେ ବସାଇ ଆକାଶର ଜହ୍ନ ଦେଖେଇବା ଭାଗ୍ୟ ନାହିଁ। କାହା ଅଭିଶାପ ମୁଣ୍ଡରେ ମୁଣ୍ଡେଇଛି କେଜାଣି, ସଂସାର ସୁଖ ବି ମୋ ଭାଗ୍ୟରେ ନାହିଁ। ବେ, ଏ ଛୁଆଟାକୁ ମାରିଦେଇ ମୁଁ ପାପ ଅର୍ଜନ କରିବି, ତୁ ମତେ ଏଇ ବୁଦ୍ଧି ଶିଖଉଛୁ?
ତମେ ନ ମାରିଲେ ସେ ଛୁଆଟା ସେମିତି ତ ମରିଯିବ ନା।
ଏଇ, ତମେ ମା ନା ଡାହାଣୀ ରେ? ଏ ଛୁଆଟାକୁ ତମେ ଜନ୍ମ ଦେଇଛଟି?
ସେଇଥିପାଇଁ ତ କହୁଛି, ସେ ତମରି ପାଖରେ ଥାଉ, କିଛି ଦିନ ବଞ୍ଚିଯିବ। ଆମେ ସିନା ଚାଲିଯିବୁ, କିନ୍ତୁ କେହି ବି ଜାଣିନୁ ବାଟ କୁଆଡ଼େ, ଠିକଣା କୋଉଠି, ଖାଇବୁ କଣ, ରହିବୁ କୋଉଠି, ସେ କଥା ବି ଜଣା ନାହିଁ। ତମେ କଣ ଜାଣିନ, ଅଭାବୀ ମଣିଷ ପାଇଁ ବୈଶାଖର ଖରା ଟାଣ ହୁଏ, ଶ୍ରାବଣର ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ଆସେ। ସେମିତି କଣ ସେ ଛୁଆଟା ମରିଯିବନି କି?
ନାଇଁ ରେ, ଆଉ ନୁହଁ, ବହୁତ ହେଇଗଲା। ହାପିରେ, ତମେ ମାନେ ଆଖିରେ ଲୁହ ଗଡ଼େଇ ପାରୁଛ ବୋଲି ଏ ଦୁନିଆରେ ବଞ୍ଚି ଯାଉଛ ରେ। ଏ ସୂର୍ୟା ପଣ୍ଡାଟା କାନ୍ଦି ପାରୁନି ବୋଲି ମରି ମରି ଏଠି ଗୋଟାଏ ଜିଅନ୍ତା ଶବ ହେଇ ବଞ୍ଚିଛି। ନା, ଆଉ ନୁହଁ, ତମେ ଯୁଆଡେ ଯାଉଛ ଯାଅ, ତମ ଛୁଆକୁ ସାଙ୍ଗରେ ନେଇକି ଯାଅ। ଏଇ, ନେବେ ତୋ ଝିଅକୁ ନେ। କାନ୍ଦ ନା, କାନ୍ଦ ନା ଲୋ, କାନ୍ଦ ନା ତୁ।
ଦେଖିଲ ନା, ତମେ ଛୁଆକୁ ଦେଇଦବ ବୋଲି କହିଲ ବୋଲି ଛୁଆ କେମିତି କାନ୍ଦିଲା।
ମାନେ?
ସେ ତମକୁ ଛାଡ଼ି ଯିବାକୁ ଚାହୁଁନି।
ଫାର୍ସ ଲଗେଇଛ?
ଚୁପ୍ ହେଇଗଲା।
ବେ, ଏଠି ଫାର୍ସ ଲଗେଇଛ? 21 ଦିନର ଛୁଆଟା ଇଏ କଣ ଜାଣିବ? ଏଇ, ତମ ଝିଅକୁ ନିଅ, ନିଅ ତମ ଝିଅକୁ। ମାମା ଲୋ, ମାମା, କାନ୍ଦ ନା ଲୋ, କାନ୍ଦ ନାଇଁ ଲୋ, ନାଇଁ ଲୋ, ତୁ ମୋ ପାଖରେ ରହିବୁ ଲୋ।
ଏ ପକ୍କା ବଦମାସ ଅଛି।
ନାଇଁ ନାଇଁ, ଏଇଟା ମୋର କେହି ନୁହଁ। ଧରବେ ତୋ ଛୁଆକୁ, ଧର। ଲୋ ମାମା, କାନ୍ଦ ନା ଲୋ, ଲୋ, ନାଇଁ ଲୋ, ତୁ ମୋ ଝିଅ।
ଏଥର କୁହ ନନା, ସେ କଣ କିଛି ବୁଝୁନି?
କିଛି ବୁଝୁନି।
ବେ, ଏଇଟା ତା ମାଠୁ ବେଶୀ ଚାଲାଖି ବେ। ତା ମାଟା ତ ଏ ସୂର୍ୟା ପଣ୍ଡାକୁ ବାହା ହେଇ ଉଥୁଡ଼ା ବନେଇ ଦେଲା, ଆଉ ଏ ଝିଅଟା ଏ ସୂର୍ୟା ପଣ୍ଡା ପିଠିରେ ବାପାର ଷ୍ଟାମ୍ପ ବାଟେଇ ଦେଲା।
ତମେ ମୋ ପାଇଁ ଯାହା କରିଛ ନନା, ସାରା ଜୀବନ ଚାଲିଗଲେ ବି ତମ ଋଣ ମୁଁ କେବେ ସୁଝି ପାରିବିନି।
ଆରେ।
ଆମେ ଏବେ ଆସୁଛୁ ନନା।
ଶୁଣରେ, ରକ୍ତ ରକ୍ତଠୁ ଦୂରେଇ ଗଲେ ସେ ରକ୍ତ ସାତ ପର ହେଇଯାଏ। କିଏ ଜାଣିଛି ତମ ପାଦ ଏ ବାଟରେ ଫେରିବ କି ନାହିଁ, ତମ ଛୁଆ ସହିତ ତମର ଦେଖା ହବ କି ନାହିଁ। ମୋ କଥା ମାନରେ, ଗଲାବେଳେ ତମ ଝିଅକୁ ତମେ ଟିକେ ତମ କୋଳକୁ ନିଅ।
ମାମା, ମାମା, କାନ୍ଦ ନା ଲୋ, ମୋ ସୁନା ମାମା, କାନ୍ଦ ନା ଲୋ। ତୋ ବାପ ମା ଗାଈ ଚରେଇ ଚାଲିଗଲେ ଲୋ ଜଙ୍ଗଲକୁ, କାହିଁକି କାନ୍ଦୁଛୁ ତୁ? ଏ ରେ, ଏଇଟାକୁ ଭୋକ କଲାଣି, ଏ ଶୁଣିବନି କିଛି। ର ର, ମୁଁ ତୋ ଖାଇବା ଆଣୁଛି, ର।
କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନା, କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନା, କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନା, କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନା।
ଏ ଉପର ବାଲା, କେତେ ଆଉ ପରୀକ୍ଷା ନବୁରେ? ଯେତେ ପରୀକ୍ଷା ତ ଦେଲି, ସବୁଥିରେ ଫେଲ। ତଥାପି ତ ମନ ବୁଝୁନି, ଗୋଟାଏ ପରେ ଗୋଟାଏ ଆଡମିଟ କାର୍ଡ ପଠେଇ ଦଉଛୁ। ଏ ଉପର ବାଲା, ତୋ ପାଖରେ ମୁଁ ଅପିଲ କରୁଛି ରେ, ସବୁ ପରୀକ୍ଷାରେ ଫେଲ କରେଇଲୁ, ମୋର ଦୁଃଖ ନାହିଁ, ହେଲେ ଏ ବାପା ହବା ପରୀକ୍ଷାରେ ତୁ ଯେମିତି ମତେ ଫେଲ ନ କରଉ ରେ ଉପର ବାଲା।